ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ତିନିଦିନିଆ ଅଧିବେଶନ। ଶପଥ ନେବେ ରାଜ୍ୟର ସମସ୍ତ ନବନିର୍ବାଚିତ ବିଧାୟକମାନେ। ସେମାନଙ୍କୁ ଶପଥପାଠ କରାଇବେ ଅସ୍ଥାୟୀ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଏଥର ବିଧାନସଭାକୁ ଆସିଛନ୍ତି ରେକର୍ଡ ସଂଖ୍ୟକ 82 ଜଣ ନୂଆ ବିଧାୟକ। ଏ ଅଧିବେଶନ ପାଇଁ ତ୍ରିସ୍ତରୀୟ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ବିଧାନସଭା। ଗତକାଲି ବିଧାନସଭାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। ପୋଲିସ କମିଶନର ସୁରକ୍ଷା ଦାୟିତ୍ୱରେ ଥିବାବେଳେ 75 ପୋଲିସ ଅଧିକାରୀଙ୍କ ସହିତ 8 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଛନ୍ତି। ଏଥିସହ ଆଣ୍ଟି ସାବୋଟେଜ ଏବଂ ଆଣ୍ଟି ଟେରୋରିଷ୍ଟ ଟିମ୍ ମଧ୍ୟ ରହିଛନ୍ତି। ବିଧାନସଭା ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ତିନିଦିନିଆ ଅଧିବେଶନ ଏବଂ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଇଏ ପ୍ରଥମ ବିଧାନସଭା ଅଧିବେଶନ ବସିବା ପାଇଁ ଯାଉଛି। 1, 2ରେ ବାଚସ୍ପତି ନିର୍ବାଚନ ହେବ ଏ ଅଧିବେଶନରେ ଏବଂ 3 ଯେ ନୂଆ 80 82ରୁ ଅଧିକ ନବନିର୍ବାଚିତ ବିଧାୟକ, ନୂଆ ବିଧାୟକମାନେ ପ୍ରଥମ ଥର ପାଇଁ ଯେଉଁମାନେ ଆସୁଛନ୍ତି, ସେମାନେ ଆଜି ବିଧାନସଭାରେ ପାଦ ରଖିବେ।
ନା ତେବେ ଦେଖନ୍ତୁ, ବିଧାନସଭା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ ରହିଛି ଏବଂ ଆଜି 10ଟା ବେଳଠୁ ହିଁ ବିଧାୟକମାନେ ଶପଥ ନେବେ। ଯେଉଁ ସପ୍ତଦଶ ବିଧାନସଭାକୁ ଯେଉଁ ବିଧାୟକମାନେ ନିର୍ବାଚିତ ହେଇକି ଆସିଛନ୍ତି, 146 ଜଣ ବିଧାୟକ ଆଜି ଶପଥ ନେବେ ବିଧାନସଭା ଗୃହରେ। ତା ସହିତ ଯିଏ ଅସ୍ଥାୟୀ ବାଚସ୍ପତି ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ସମସ୍ତଙ୍କୁ ଶପଥ ପାଠ କରାଇବେ ଏବଂ ବାଚସ୍ପତି ମଧ୍ୟ ପହଞ୍ଚି ସାରିଲେଣି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ଯେ ବିଧାନସଭାରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏବଂ ଆଜି 10ଟାରୁ 5ଟା ଏବଂ ଆସନ୍ତାକାଲି 10ଟାରୁ 5ଟା, 2 ଦିନ ଧରିକି ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ଏବଂ ଆଜି 10ଟା ବେଳେ ବାଚସ୍ପତି ଯିଏ ଯେଉଁମାନେ ପହଞ୍ଚିବେ ସେମାନଙ୍କୁ ଶପଥ ପାଠ କରାଇବେ। 146 ମୋଟ ବିଧାୟକ ଶପଥ ପାଠ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଥର ରେକର୍ଡ ସଂଖ୍ୟକ ନୂଆ ବିଧାୟକ ଆସିଛନ୍ତି, ଅର୍ଥାତ୍ 82 ଜଣ ବିଧାୟକ ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଆସୁଛନ୍ତି ଏବଂ ପ୍ରଥମ ଥର ପାଇଁ ବିଧାୟକ ଆସୁଛନ୍ତି, ବିଧାନସଭାରେ ସେମାନେ ପ୍ରବେଶ କରିବେ ଏବଂ ଆଜି ମଧ୍ୟ ସେ ଶପଥ ଗ୍ରହଣ କରିବେ। ତେଣୁ କରିକି ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ରହିଛି, ଉତ୍କଣ୍ଠା ମଧ୍ୟ ରହିଛି। ଏବଂ ଯଦି ଦେଖିବା, 20 ତାରିଖ ଦିନ ବାଚସ୍ପତି ନିର୍ବାଚନ ରହିଛି ଏବଂ ବାଚସ୍ପତି ନିର୍ବାଚନ ପାଇଁ ମଧ୍ୟ 20 ତାରିଖ ଦିନ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟଟି ଆସିନି, କିନ୍ତୁ ସୁରମା ପାଣିଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଯଦିଓ ଶାସକ ଦଳ ପକ୍ଷରୁ, ବିଜେପି ପକ୍ଷରୁ ଏନେଇକି କୌଣସି ସ୍ପଷ୍ଟଟି ଆସିନାହିଁ, କିନ୍ତୁ 20 ତାରିଖ ଦିନ ଯେଉଁ ବାଚସ୍ପତି ନିର୍ବାଚନ ରହିଛି, ତାକୁ ମଧ୍ୟ ଯିଏ ଅସ୍ଥାୟୀ ବାଚସ୍ପତି ରହିଛନ୍ତି ସେ ମଧ୍ୟ ସେ ନିର୍ବାଚନକୁ ପରିଚାଳନା କରିବେ। ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ଏ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ବିଧାୟକମାନେ ଶପଥ ଗ୍ରହଣ କରିବେ। 146 ଜଣ ବିଧାୟକ ଶପଥ ଗ୍ରହଣ କରିବେ। ଅସ୍ଥାୟୀ ବାଚସ୍ପତି ଯିଏକି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାକି ଗୃହର ନିୟମ ରହିଥାଏ ଯେ ସବୁଠୁ ବରିଷ୍ଠ ସଦସ୍ୟ ଯିଏ ଥିବେ ସେ ଅସ୍ଥାୟୀ ବାଚସ୍ପତି ଭାବେ ନିଯୁକ୍ତ ହେବେ ଏବଂ ଅସ୍ଥାୟୀ ବାଚସ୍ପତି ଭାବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ରାଜଭବନରେ ଶପଥ ପାଠ କରିସାରିଛନ୍ତି ଏବଂ ସେ ମଧ୍ୟ ବିଧାନସଭାରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଯେଉଁ ବିଧାୟକମାନେ ମଧ୍ୟ ଜଣକ ପରେ ଜଣେ ବିଧାୟକ ବର୍ତ୍ତମାନ ପହଞ୍ଚିବା ଆରମ୍ଭ ହେଉଛି ଏବଂ 10ଟା ବେଳେ କାର୍ଯ୍ୟକ୍ରମ ରହିଛି। 10ଟା ବେଳେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେବ, 5ଟା ପର୍ଯ୍ୟନ୍ତ ଚାଲିବ ଏବଂ ଆଜି ଆସନ୍ତାକାଲି 2 ଦିନ ଧରିକି ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ 146 ଜଣ ବିଧାୟକ ଶପଥ ଗ୍ରହଣ କରିବେ ଏବଂ ଯେଉଁଥିରେ କି 82 ଜଣ ନୂଆ ବିଧାୟକ ରହିଛନ୍ତି ବା ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଆସୁଛନ୍ତି, ସେମାନେ ମଧ୍ୟ ବିଧାନସଭାରେ ପ୍ରବେଶ କରିବେ, ଆଜି ପ୍ରବେଶ କରିବେ। ତେଣୁ ନିହାତି ଭାବେ ଆଜି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି। 2 ଦିନ ଧରି
24 ବର୍ଷ ପରେ ଆଜି ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିବ ସୌମ୍ୟରଞ୍ଜନ। ବିରୋଧୀ ଆସନରେ ବିଜେଡି ବସିବ ଏବଂ ଶାସକ ଦଳ ଆସନରେ ଆଜି ବିଧାନସଭାରେ ଆମେ ବିଜେପିକୁ ଦେଖିବା ପାଇଁ ପାଇବୁ।
ଦେଖନ୍ତୁ, ଜନମତକୁ ନେଇକି ବିଜେପି ବର୍ତ୍ତମାନ ଶାସକ ଦଳର ବସିବାକୁ ଯାଉଛି ଏବଂ ଯଦିଓ ବର୍ତ୍ତମାନ କୌଣସି ସେସନ ଆରମ୍ଭ ହେଇନି ଏବଂ ଖୁବ୍ ଶୀଘ୍ର ଯାହା କୁହାଯାଉଛି, ଯେହେତୁ ଆଜି ଏବଂ ଆସନ୍ତାକାଲି ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି, 20ରେ ବାଚସ୍ପତି ନିର୍ବାଚନ ରହିଛି ଏବଂ ଖୁବ୍ ଶୀଘ୍ର ବିଧାନସଭା ସେସନ ମଧ୍ୟ ଆରମ୍ଭ ହୋଇଯିବ ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ତାରିଖ କ୍ଲିୟର ହେଇନି, କିନ୍ତୁ ଖୁବ୍ ଶୀଘ୍ର ସେସନ ଆରମ୍ଭ ହେବ। କିନ୍ତୁ ଆଜି ନିହାତି
3 ଦିନିଆ ଅଧିବେଶନ ରହିବ ଏବଂ ସେଥିପାଇଁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏକଦମ କଡ଼ାକଡ଼ି କରାଯାଇଛି। ବିଧାୟକମାନେ ଆଜି ନବନିର୍ବାଚିତ ବିଧାୟକ ପ୍ରବେଶ କରିବେ ଏବଂ ଶପଥ ନେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।